ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 79 ବର୍ଷ ପରେ ଗାଁକୁ ନାହିଁ ରାସ୍ତା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଆମ୍ବସାହି ବାସିନ୍ଦା। ବର୍ଷାଦିନେ ଗାଁକୁ ଯିବାକୁ ହେଲେ ପାଣି କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି 2 କିଲୋମିଟର ଗଲେ ପହଞ୍ଚିବେ ଗାଁରେ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ। ବିକାଶ ପାଲଟିଛି ସାତସପନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସାହିକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନି ବିକାଶ। ମୌଳିକ ସୁବିଧାରୁ ବଞ୍ଚିତ ଆମ୍ବସାହି ବାସିନ୍ଦା। ବିକାଶ ପାଲଟିଛି ଏଠି ସାତସପନ। ଯାତାୟାତ ପାଇଁ ରାସ୍ତା ଖଣ୍ଡେ ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କିଏ ମାଉସୀ ଘରେ ତ କିଏ ପିଉସୀ ଘରେ, ଆଉ କିଏ ମାମୁଁ ଘରେ ରହୁଛନ୍ତି। କେବଳ ସେତିକି ନୁହେଁ, ପାନୀୟ ଜଳର ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଥିସହ ଅତି ଦୟନୀୟ ଭାବରେ ଗର୍ଭବତୀ ମହିଳାଙ୍କୁ ବୋହି ବୋହି 2 କିଲୋମିଟର ଗଲେ ଆମ୍ବୁଲାନ୍ସରେ ନିଆଯାଇ ଡାକ୍ତରଖାନା। କାଦୁଅ ପଚପଚ ରାସ୍ତା ଏମାନଙ୍କର ସାହା ଭରସା। ବର୍ଷା ଦିନେ ବିପଦ ସଂକୁଳରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ସରପଞ୍ଚଙ୍କଠାରୁ ବିଡିଓ, ଉପଜିଲ୍ଲାପାଳଙ୍କଠାରୁ ଜିଲ୍ଲାପାଳ, ନେତାଠାରୁ ମନ୍ତ୍ରୀ, ଏମିତିକି ଆଠ ଆଠ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ତେବେ କେବେ ସରକାର ଓ ପ୍ରଶାସନ ନଜର ପଡ଼ିବ, କେବେ ବିକାଶର ସ୍ୱାଦ ଚାଖିବେ ଆମ୍ବସାହି ବାସିନ୍ଦା, ତାହା ଦେଖିବାକୁ ବର୍ତ୍ତମାନ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏ ହେଉଛି ସେହି କାଦୁଅ ପଚପଚ ରାସ୍ତା। କୁହାଯାଏ ଯେଉଁ ଗାଁକୁ ରାସ୍ତାଘାଟର ସୁବିଧା ରହିଛି, ଗମନାଗମନର ସୁବିଧା ରହିଛି, ପରିବହନର ସୁବିଧା ରହିଛି, ସେଠି ବିକାଶ ମଧ୍ୟ ପହଞ୍ଚିଛି। କିନ୍ତୁ ଯେଉଁ ଗାଁକୁ ରାସ୍ତା ଖଣ୍ଡିଏର ସୁବିଧା ନାହିଁ, ପରିବହନର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ, ସେଠି ବିକାଶ ଅପହଞ୍ଚ ହିଁ ରହିବ, ସେଠି ବିକାଶ ସାତସପନ ହିଁ ରହିବ। ଯେଉଁଭଳି ଭାବରେ ଏ ହେଉଛି ଉଦାହରଣ ବର୍ତ୍ତମାନ ଆମେ ଦେଖାଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସାହିର। ଏ ହେଉଛି ସେ ରାସ୍ତା। ଏହି ରାସ୍ତା ହିଁ ବୟାନ କରୁଛି କିଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ସେଠାକାର ସ୍ଥାନୀୟ ଲୋକମାନେ ରହୁଥିବେ, କୁନି କୁନି ପିଲାମାନେ କିଭଳି ଭାବରେ ସ୍କୁଲକୁ ଯାଉଥିବେ। ପାଖରେ ମଧ୍ୟ କୌଣସି ପ୍ରକାର ସ୍କୁଲ ନଥିବାର ମଧ୍ୟ ଯାହା ସୂଚନା ମଧ୍ୟ ରହିଛି। ଯେହେତୁ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଯେଉଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ ସେଠି ବିକାଶ ଯେ ଅପହଞ୍ଚ, ଏହା କହିବାକୁ ହୁଏତ ଆଉ ପଡ଼ିବ ନାହିଁ, ବେଶ ଭଲ ଭାବରେ ଅନୁମାନ ମଧ୍ୟ କରିହେଉଥିବ। ତେବେ ଏନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା ଉପରେ।
ସୁଦୂରକୁଟ ରୁ ତାରିଣୀ ସାହି ପାଇଁ ଯେଉଁ ରାସ୍ତା ପାଖାପାଖି 2 କିଲୋମିଟର ହେବ, ଆଉ ସେଇଟା ଦୀର୍ଘ ଦିନ ହେବ ଅଣଦେଖାରେ ରହିଛି। ଆଜି ମୋର ତ ଦୃଷ୍ଟିଗୋଚର ହେଲା, ଅଭିଯୋଗ ପ୍ରାପ୍ତ ହେଲା। ତା ଦ୍ୱାରା ତା ଉପରେ ମୁଁ ଆମର ଲୋକାଲ ଜେଇଙ୍କୁ କହିଛି, ସେ ତଦନ୍ତ କରିକି ମୋତେ ଆଜି ରିପୋର୍ଟ ଦେବେ ବୋଲି କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ୟା ଉପରେ ପଦକ୍ଷେପ ନେଇ ପ୍ରଜାଙ୍କୁ କିଭଳି ଭାବରେ ରାସ୍ତାର ଗମନାଗମନ ସୁବିଧା କରାଇ ପାରିବୁ, ସେଥିପାଇଁ ଯଥାଚେଷ୍ଟା ପ୍ରଶାସନ କରିବ।
ତେବେ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା। କହୁଛନ୍ତି ଯାହା ଯେ ଖୁବ୍ ଶୀଘ୍ର ଏହି ଗାଁକୁ ରାସ୍ତାଘାଟର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି, ତେବେ ଏତେ ବର୍ଷ ହେଲାଣି କାହିଁକି ଲୋକମାନେ ଏ ଅଭିଯୋଗ କରିଆସୁଛନ୍ତି, କାହିଁକି ଏଠାରେ ବିକାଶ ଯେ ସାତସପନ ବୋଲି ଲୋକମାନେ ଅଭିଯୋଗ ଉଠାଇଛନ୍ତି, କାହିଁକି ଏ ଗାଁକୁ ସ୍କୁଲ ଖଣ୍ଡେ ମଧ୍ୟ ପିଲାଙ୍କର ପାଠ ପଢ଼ିବା ପାଇଁ ଏଯାବତ କରାଯାଇ ନାହିଁ? ଯଦିଓ ବର୍ତ୍ତମାନ ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଏସବୁ କାମ କରାଯିବ। ତେବେ କିଶୋର ଚନ୍ଦ୍ର ପାଳ ହିନ୍ଦୋଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ଆମେ ଶୁଣୁଥିଲେ ଉପଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିଛନ୍ତି, ଆମେ ମଧ୍ୟ ଶୁଣୁଥିଲେ ସେ ଯାହା କହୁଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତ ରାସ୍ତାଘାଟ ସୁବିଧା ସୁଯୋଗ ଗାଁ ଲୋକଙ୍କୁ ଦିଆଯିବ। ଯଦି ଏବେ ଦିଆଯିବ, ଆଗରୁ କାହିଁକି ଦିଆଯାଇନଥିଲା? ରାସ୍ତା ନାହିଁ, ଗମନାଗମନର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ, କାଦୁଅ ପଚପଚ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି, ତା ସହିତ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ ନାହିଁ। ଏଭଳି ଅନେକ ପ୍ରକାର ଅସୁବିଧା ରହିଛି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଆମ୍ବସାହି ବାସିନ୍ଦା। କିଶୋର।
ଦେଖନ୍ତୁ, ଆମେ ଯଦି କହିବା ସରକାରଙ୍କର ମାଳ ମାଳ ଯୋଜନା ସବୁ ଜାଗାରେ ଚାଲିଥିଲା ବେଳେ ଗୁଳେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସାହିକୁ ବର୍ତ୍ତମାନ ସୁଦ୍ଧା ଯାତାୟାତ କରିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ସ୍କୁଲ ମାନେ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ 1 କିଲୋମିଟର କାଦୁଅ ପଚ ପଚ ରାସ୍ତାରେ ଗଲେ 1 କିଲୋମିଟର ପରେ ବିଦ୍ୟାଳୟକୁ ଯାଉଛନ୍ତି। ବର୍ଷା ଦିନେ ଯଦି ଆମେ କହିବା, ବର୍ଷା ଦିନେ ସ୍କୁଲ ପିଲାମାନଙ୍କର ଏକ ରକମ ସ୍କୁଲ ଛୁଟି କହିବାକୁ ଗଲେ ଚଳେ। ବର୍ତ୍ତମାନ ଆମେ ଯଦି କହିବା, ଗାଁର କୌଣସି ଜଣେ ରୋଗୀ, ସାଧାରଣ ରୋଗୀ ଯଦି ରାତି ଅଧରେ ଦେହ ଖରାପ ହୁଏ, ତାହେଲେ ତାଙ୍କୁ ରାସ୍ତାକୁ ଆଣିକି ମେଡ଼ିକାଲ ନେବା ପାଇଁ କଷ୍ଟକର ହୋଇପଡ଼ୁଛି। 2 କିଲୋମିଟର ରାସ୍ତା ଚାଲି ଚାଲି ବୋହିକି ନେଲା ପରେ, କାନ୍ଧରେ ବୋହିକି ନେଲା ପରେ ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରଖାନାକୁ ନିଆଯାଉଛି। ଆମେ ଯଦି କହିବା, ପୁରୁଣା କଟକ ସମ୍ବଲପୁର ରାସ୍ତାର ତାରିଣୀ ଛକ ଠାରୁ, ଦୁଦୁରୁକୁଟ ପଞ୍ଚାୟତ ତାରିଣୀ ଛକ ଠାରୁ ଆମ୍ବ ସାହିକି ଏକ ରାସ୍ତା କନେକ୍ଟ କରୁଛି। ଆମେ ଯଦି କହିବା, ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ସଂଯୋଗ କରୁଛି ଏ ଗାଁ, କିନ୍ତୁ ସ୍ୱାଧୀନତାର 79 ବର୍ଷ ପରେ ବି ଏ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ବର୍ତ୍ତମାନ ଆମେ ଯଦି କହିବା, ପ୍ରଶାସନର ଦୃଷ୍ଟି ପଡ଼ିନି କିମ୍ବା ସରକାରଙ୍କର ଦୃଷ୍ଟି ପଡ଼ିନି, ନେତା ମନ୍ତ୍ରୀ ସରପଞ୍ଚଙ୍କର ଅବହେଳା ହେତୁ ବର୍ତ୍ତମାନ ଏ ରାସ୍ତାଟି ପତିତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଶୋର, ଆପଣ ପାଖରେ କିଛି ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବା ଯେ ଏତେ ଅସୁବିଧା ଭିତରେ ଯେତେବେଳେ କି ରୋଗୀ ଏମର୍ଜେନ୍ସି ଆସୁଛନ୍ତି କିମ୍ବା କେତେବେଳେ ପିଲାଙ୍କ ପାଠପଢ଼ା କଥା ଉଠୁଛି କିମ୍ବା ସ୍ଥାନୀୟ ବାସିନ୍ଦାଙ୍କର ଯେତେବେଳେ ନିଜର ଦୈନନ୍ଦିନ କାମ ପାଇଁ ବାହାରକୁ ଯିବାକୁ ହୁଏ, ସେମାନେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି?
ନିଶ୍ଚିତ ଭାବେ ଆମେ କହିବା, ଏ ଗାଁର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏ ଗାଁରେ ନିଜେ ସେଠି ବସବାସ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନେ ବର୍ଷା ଦିନରେ କେମିତି ଯିବା ଆସିବା କରୁଛନ୍ତି ରାସ୍ତାରେ?
ଆଜ୍ଞା, ମୋ ନାଁ ପ୍ରଶାନ୍ତ ନାୟକ, ଗୁଳେଇ ଗ୍ରାମ ପଞ୍ଚାୟତ କଲଣ୍ଡା ଗ୍ରାମର ଆମ୍ବସାହି। ଦୁଦୁରକୁଟ ତାରିଣୀ ଛକଠାରୁ ଆମ ଆମ୍ବସାହିକୁ ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ଦିନ ନହୁନୁଆଣ ହୋଇ ଯିବାକୁ ପଡ଼ୁଛି। ଯେକୌଣସି ରୋଗାକ୍ରାନ୍ତ ଲୋକକୁ ବୋହି ଆଣିବାକୁ ଆମ୍ବୁଲାନ୍ସ ଡକେଇଲେ ସେ କହୁଛନ୍ତି, ବୋହି ଆଣ, ଆମ ଗାଡ଼ି ନେଇପାରିବୁ ନାହିଁ। ଦୁଦୁରକୁଟ ତାରିଣୀ ଛକ ପର୍ଯ୍ୟନ୍ତ ଦୋଳା ଧରି ବୋହିବାକୁ ପଡ଼ୁଛି। ଆଉ ଗର୍ଭବତୀ ମହିଳା ଏଇ ବର୍ଷା ଋତୁରେ ଯଦି ତାଙ୍କର ଡେଲିଭରି ଡେଟ୍ ଥାଏ, ବହୁତ ଦୁଃଖର ଲଜ୍ଜାଜନକ କଥା, ବାପ ଘରକୁ ଛାଡ଼ି ଦିଆଯାଉଛି ଏଇ ଅସୁବିଧା ସକାଶେ। ଆଉ ଆମର ଆମ୍ବସାହି ଠାରୁ ବାରିହାରଗୁଡ଼ି ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନାହିଁ। ଆମ ପିଲାମାନେ ବର୍ଷା ଋତୁରେ ସ୍କୁଲ ବନ୍ଦ କରି ରହୁଛନ୍ତି, ମୂର୍ଖ ଅବସ୍ଥା ହେଇସାରିଲେଣି। ଦେଶ ସ୍ୱାଧୀନ ପରଠାରୁ ବି ରାସ୍ତା ଖଣ୍ଡିଏ ହେଇପାରୁନାହିଁ। ନେତା, ମନ୍ତ୍ରୀ, MLA, sarpanch ସମସ୍ତଙ୍କର ଅଫିସକୁ ଯାଇଛୁ। ଆଉ ସରକାରଙ୍କର ଜନଶୁଣାଣି ମାମଲାରେ ଆମେ ଆମର ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ନେଇଛୁ, ତଥାପି ଆମର ଶୁଣୁନାହାନ୍ତି ଅଭିଯୋଗ। ଶେଷ ଅବସ୍ଥାରେ ଆମେ ଆମର ଗଣମାଧ୍ୟମଙ୍କ ଆଶ୍ରୟ ନେଇଅଛୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ଶୁଣିଲେ ଯେ ସେମାନେ କେମିତି ଭାବରେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ରାସ୍ତାରେ, ପିଲାମାନେ ସ୍କୁଲକୁ କେମିତି ଦୟନୀୟ ଅବସ୍ଥାରେ ଯାଉଛନ୍ତି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଦୁଦୁରକୁଟ ପଞ୍ଚାୟତ ହିନ୍ଦୋଳର ମଧ୍ୟସ୍ଥଳ, କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ତାରିଣୀ ଛକରୁ ଆମ୍ବସାହିକୁ ରାସ୍ତା ଖଣ୍ଡିଏ ନାହିଁ, କ'ଣ କହିବେ ଆଜ୍ଞା?
ମୋ ନାଁ ତାପସ କୁମାର ସାମଲ, ଘର ଦୁଦୁରକୁଟ। ବର୍ତ୍ତମାନ ଆମ ହିନ୍ଦୋଳ ସବୁଠୁ ବଡ଼ ବ୍ଲକ। ଏ ବ୍ଲକରେ 35ଟି ପଞ୍ଚାୟତ। ପଞ୍ଚାୟତ ଭିତରେ ଦୁଦୁରକୁଟ ମଧ୍ୟ ବଡ଼ ପଞ୍ଚାୟତ। ଏ ପଞ୍ଚାୟତ ଆମର କଟକ ସମ୍ବଲପୁର ପୁରୁଣା ଯେଉଁ NH ଅଛି, ସେ NH ଠାରୁ 2 କିଲୋମିଟର ରାସ୍ତା ଏ ଆମ୍ବସାହି କୁ ରାସ୍ତା ବର୍ତ୍ତମାନ ସଂଯୋଗ ହୋଇପାରୁନାହିଁ। କାରଣ ପ୍ରଶାସନିକ ହେଉ କିମ୍ବା କୌଣସି ନେତା ମନ୍ତ୍ରୀଙ୍କର ହେଉ, କାହାର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ୁନାହିଁ। ନା ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏ ରାସ୍ତାରେ ମାଟି ମୁଠାଏ ଏପର୍ଯ୍ୟନ୍ତ ପଡ଼ିନାହିଁ। ଲୋକମାନଙ୍କ ଅବସ୍ଥା ନ କହିବା ଭଲ। ଏଠି ନା ପେସେଣ୍ଟକୁ ସହଜରେ ରାତି ଅଧରେ ମେଡ଼ିକାଲ ନେଇପାରୁଛନ୍ତି, ନା ଗର୍ଭବତୀ ମହିଳାମାନଙ୍କୁ। ଲଜ୍ଜାର କଥା, ସେମାନେ ବାପ ଘରେ ରଖିଦେଉଛନ୍ତି। କାରଣ ଏଠି ରାତି ଅଧରେ ଯଦି ଆମ୍ବୁଲାନ୍ସକୁ ଡକାଯାଏ, ଆମ୍ବୁଲାନ୍ସ NHରେ ରହି ଯେ ଆଜ୍ଞା ଆପଣ ଯେମିତି ହେଲେ ଆଣନ୍ତୁ, ଆମେ ଯାଇ ପେସେଣ୍ଟକୁ ନେବୁ। ତାପରେ ଆଉ ଗୋଟେ ବଡ଼, ସବୁଠାରୁ ବଡ଼ ସମସ୍ୟା ହେଲା ରାସ୍ତା ଟିକେ ଝିପଝିପ ବର୍ଷା ହେଲେ ଆଣ୍ଠୁଏ କାଦୁ, ଆଣ୍ଠୁଏ କାଦୁ ମଧ୍ୟରେ ବୁଢ଼ା ବୁଢ଼ୀ ଯେତେ ସବୁ ତାଙ୍କର ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯିବା ହେଉ କିମ୍ବା କୌଣସି ଦୋକାନପତ୍ର ସଉଦା ହେଉ, 2 କିଲୋମିଟର ରାସ୍ତା ବହୁତ ହଇରାଣରେ ଆସୁଛନ୍ତି। ଏ ରାସ୍ତା ବର୍ତ୍ତମାନ ଆମର ଅମିନ RI ଆସି ଜାଗାକୁ ମଧ୍ୟ ମାପି ସାରିଛନ୍ତି ରୋଡ଼କୁ, ଯେ ପ୍ରକୃତ ରୋଡ଼ ଅଛି ନା ନାହିଁ। 80 କୋଟି ଠାରୁ ଆରମ୍ଭ କରି 100 କୋଟି ଓସାରର ରାସ୍ତା ମଧ୍ୟ ଅଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି କାହାର ଦୃଷ୍ଟିଗୋଚର ହେଉନାହିଁ। ତେଣୁ ମୁଁ ବର୍ତ୍ତମାନ କହିବି, ପ୍ରତ୍ୟେକ ଆମର ବର୍ତ୍ତମାନ ବିଗତ ସରକାର 24 ବର୍ଷ କାଳ ଶାସନ କଲା ପରେ ମଧ୍ୟ ସେତେବେଳେ ଅନେକ ଗ୍ରିଭାନ୍ସ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ସବ୍ କଲେକ୍ଟରଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ। ଏବେ ରିସେଣ୍ଟ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନଶୁଣାଣି, ତା ମଧ୍ୟ ଗ୍ରିଭାନ୍ସରେ ପକେଇଛୁ। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଏ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଯେହେତୁ ଉନ୍ନତି ବହୁତ କରିବାକୁ ଆଗେଇ ଆସିଛନ୍ତି, ଏ ସରକାରକୁ ମୋର ଅନୁରୋଧ, ଏ ସରକାର ବର୍ତ୍ତମାନ ଏ ରାସ୍ତା ପ୍ରତି ଦୃଷ୍ଟି ଦେଇ ଏ ଲୋକମାନଙ୍କର ଦୁଃଖକୁ ବୁଝନ୍ତୁ। କାରଣ ନହେଲେ ଏମାନେ ଏଭଳି ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ତ ଭିଜୁଆଲ ଅଛି, ଆପଣମାନେ ଦେଖେଇବେ ଆଣ୍ଠୁଏ ଆଣ୍ଠୁଏ କାଦୁରେ ଲୋକମାନେ କୋଉ ଭଳି ଅବସ୍ଥାରେ ଯାଉଛନ୍ତି।
ତେବେ କିଶୋର, ଆମେ ଜାଣିବାକୁ ଚାହିଁବା, ଏ ଯୋଉ ରାସ୍ତା ଆମେ ଦେଖାଉଛନ୍ତି ଏହା ବଣ ଜଙ୍ଗଲ ଘେରା କିମ୍ବା କୌଣସି ଉପାନ୍ତ ଅଞ୍ଚଳର ପାହାଡ଼ ଘେରା ରାସ୍ତା ମଧ୍ୟ ନୁହେଁ। ଏହା ଯଦି କହିବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ସାହିର ଆମ୍ବସାହି ବାସିନ୍ଦା ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ସେମାନଙ୍କ ଗାଁକୁ ଏଭଳି ଏକ କାଦୁଅ ପଚପଚ ରାସ୍ତା ରହିଛି, କାହିଁକି ଏଠାରେ ବିକାଶ ପହଞ୍ଚି ପାରୁନି, କାହିଁକି ଏହି ରାସ୍ତାର ମରାମତି ବର୍ତ୍ତମାନ କରାଯାଇ ପାରୁନାହିଁ? ସମସ୍ତଙ୍କ ପାଖରେ ତ ଅଭିଯୋଗ କରାଯାଉଛି, ତଥାପି କେହି କର୍ଣ୍ଣପାତ ନ କରିବାର ଅଲଗା କିଛି କାରଣ ରହୁଛି କି?
ଦେଖିବା, ଆମେ ନିଶ୍ଚିତ ଭାବେ କହିବା ଯେ ଯୋଉ ଦୁଦୁରକୁଟ ପଞ୍ଚାୟତ ଆଉ ଗୁଳେଇ ପଞ୍ଚାୟତ ଦୁଇଟି ପଞ୍ଚାୟତର ମଧ୍ୟସ୍ଥଳରେ ରାସ୍ତା ଯାଇଛି, ଯାହାଫଳରେ ଦୋଷ ଗୋଳେଇ ପଞ୍ଚାୟତ ଦୋଷ ଲଦୁଛି ଦୁଦୁରକୁଟ ପଞ୍ଚାୟତ ଉପରେ, ଦୁଦୁରକୁଟ ପଞ୍ଚାୟତ ଦୋଷ ଲଦୁଛି ଗୋଳେଇ ପଞ୍ଚାୟତ ଉପରେ।
ନିହାତି। ତେବେ ଏ ନେଇ କ'ଣ କହୁଛନ୍ତି ସରପଞ୍ଚ ଗୁଳେଇ ଗ୍ରାମ ପଞ୍ଚାୟତର? ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା, ତାଙ୍କ ସହିତ ଆମେ ଫୋନରେ ଯୋଗାଯୋଗ କରିଛନ୍ତି। ଟିକେ ଅଟକାଇବାକୁ ଚାହିଁବି କିଶୋର ଚନ୍ଦ୍ର ଆପଣଙ୍କୁ। ଗୀତାଞ୍ଜଳି ସାହୁ ସରପଞ୍ଚ ଯୋଡ଼ି ହୋଇଛନ୍ତି ଆମ ସହିତ, ଗୁଳେହି ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି, ନମସ୍କାର ସହିତ ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏଇ ଯେଉଁ ରାସ୍ତା କଥା ଆମେ ଦେଖାଉଛନ୍ତି, କାଦୁଅ ପଚପଚ ରାସ୍ତା, ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ସେ ରାସ୍ତାର ଦୁରାବସ୍ଥା କିଭଳି ରହିଛି, ଲୋକମାନେ ଯେ କେତେ ସମସ୍ୟା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏ ରାସ୍ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କାହିଁକି ଏ ରାସ୍ତାର ରକ୍ଷଣାବେକ୍ଷଣ ହୋଇପାରୁନି, କାହିଁକି ରାସ୍ତାର ମରାମତି ହୋଇପାରୁନି?
ହଁ, ଦେଖନ୍ତୁ, 2022-23ରୁ କଲଣ୍ଡା ଗ୍ରାମର ସେହି ଆମ୍ବସାହିକୁ ଏକ ମାଟି ମୋରମ ରାସ୍ତା ଆପ୍ରୁଭାଲ ହୋଇଛି। ପ୍ରାଇଭେଟ ଲ୍ୟାଣ୍ଡ ଥିବାରୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ।
ଆଚ୍ଛା, କେବଳ ପ୍ରାଇଭେଟ ଲ୍ୟାଣ୍ଡ ପାଇଁ ଏଇ କାମ ଅଟକିଛି ନା ଆଉ କିଛି କାରଣ ରହିଛି?
ସେଇ ଆମ୍ବସାହିର ବାସୀଙ୍କ ଅନୁରୋଧ କ୍ରମେ କହିଲେ ତୁମେ ଆପ୍ରୁଭାଲ କର, ଜାଗା କଥା ଆମେ ବୁଝିବୁ।
ଆଜ୍ଞା।
କିନ୍ତୁ ଆପ୍ରୁଭାଲ ପରେ ଜାଗା ମାଲିକ ଜାଗା ଛାଡ଼ିବାକୁ ନାରାଜ ଅଟନ୍ତି।
ଆଜ୍ଞା, ତେବେ ତାର ସରକାରୀ ସ୍ତରରେ ତାର କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଥାଇପାରେ।
ସେଇ କାମ ଅନଗୋଇଙ୍ଗ ମଧ୍ୟ ଅଛି। ଏବେ ଯେଉଁ ରାସ୍ତା କଥା କହୁଛନ୍ତି, ଦୁଦୁରକୋଟ ତାରିଣୀ ଛକ ଠାରୁ ସେଇ ଆମ୍ବସାହିକୁ ତାର 90 ଭାଗ ଦୁଦୁରକୋଟ ପଞ୍ଚାୟତ ଅଧୀନରେ ଅଛି।
ଆଚ୍ଛା।
ଆଉ 10 ଭାଗ ମୋଟାମୋଟି 200 ମିଟର ହେବ ଗୁଢ଼େଇ ପଞ୍ଚାୟତ ଅଧୀନରେ ଅଛି।
ଆଜ୍ଞା।
ରାସ୍ତାର ସମ୍ମୁଖୀନ ଭାଗ ବେଶୀ ଅଂଶ ଦୁଦୁରକୋଟ ଅଧୀନରେ ଥିବାରୁ
ତେବେ ଆପଣମାନେ ଦୁଇ ପଞ୍ଚାୟତ ସରପଞ୍ଚ ମିଳିତ ଭାବରେ କିଛି ଉଦ୍ୟମ କରନ୍ତୁ, କିଛି ସାହାଯ୍ୟ ସହଯୋଗରେ କରନ୍ତୁ, କିଭଳି ଭାବରେ ମିଳିତ ଉଦ୍ୟମରେ ରାସ୍ତା ଲୋକମାନଙ୍କ ପାଇଁ ବାହାରି ପାରିବ, ଲୋକମାନେ ଉପକୃତ ହୋଇପାରିବେ, ସେ ନେଇ କିଛି ବ୍ୟବସ୍ଥା କରନ୍ତୁ।
ହଁ, ଆମେ ଦୁଇ ଜଣ କଥା ହେଇଛୁ ଆଗକୁ କରିବୁ ବୋଲି।
ଯଦି ପ୍ରାଇଭେଟ ପ୍ଲଟ୍ ବି ରହୁଛି, ତାର କିଛି ଅନ୍ୟାନ୍ୟ ରାସ୍ତା ମଧ୍ୟ ବାହାରି ପାରିବ, ଅଲଗା କେଉଁ ରାସ୍ତା ଦେଇ ମଧ୍ୟ ଲୋକଙ୍କ ପାଇଁ ଯିବା ଆସିବା ଗମନାଗମନ ଯାତାୟାତ ପାଇଁ ରାସ୍ତା ବାହାରି ପାରିବ ନାହିଁ। ଯଦି ପ୍ରାଇଭେଟ ପ୍ଲଟ୍ ହିଁ ରହୁଛି, ତେବେ ସେ ଲୋକ ଯିଏ ଓନର ରହିଛନ୍ତି, ଯିଏ ମାଲିକ ରହିଛନ୍ତି ସେ ରାସ୍ତାର, ତାଙ୍କୁ କିଛି ନେଗୋସିଏଟ୍ ମଧ୍ୟ କରାଯାଇପାରିବ। ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ବହୁତ ରହିଛି, କିନ୍ତୁ ଆପଣମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଆମେ ନେଇଛୁ, ପଦକ୍ଷେପ ନେଇଛୁ।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇପାରିବ, କ'ଣ ବିକଳ୍ପର ମାର୍ଗ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ପ୍ରଶାସନ ଆମକୁ ସାହାଯ୍ୟ କଲେ କରିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ରୀତାଞ୍ଜଳି ସାହୁ ସରପଞ୍ଚ ଆମ ସହିତ ଯୋଡ଼ି ହୋଇଥିଲେ, ଗୁଳେହି ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ସେ ପ୍ରତିକ୍ରିୟା ରହୁଥିଲେ ବେଶ ଭଲ ଭାବରେ ଆପଣମାନେ ମଧ୍ୟ ଶୁଣିପାରିଥିବେ କିଭଳି ଭାବରେ କେଉଁ ନା କେଉଁଠି ମାନସିକତା ତ ରହିଛି ରାସ୍ତା କାମ ହେବା ପାଇଁ, କେଉଁ ନା କେଉଁଠି ଲୋକମାନେ ଉପକୃତ ହୁଅନ୍ତୁ, କିନ୍ତୁ କେଉଁ ନା କେଉଁଠି ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ସହଯୋଗର ମଧ୍ୟ ସେ ଆଶା ରଖୁଛନ୍ତି। ଯଦି ସେ ସାହାଯ୍ୟ ସହଯୋଗ ହୋଇପାରିବ, ହୁଏତ ରାସ୍ତା କାମ ଆଗେଇ ଚାଲିବା ନେଇ ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ଫେରିବାକୁ ଚାହିଁବି ଆମର ଯିଏ ଅଛନ୍ତି ହିନ୍ଦୋଳ ପ୍ରତିନିଧି କିଶୋର ଚନ୍ଦ୍ର ପାଳ। କିଶୋର ଚନ୍ଦ୍ର, ଆମେ କଥା ହେଉଥିଲେ ରୀତାଞ୍ଜଳି ସାହୁ ଯିଏ ଅଛନ୍ତି, ଗୁଳେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ସେ ମଧ୍ୟ ତାର ପ୍ରତିକ୍ରିୟା ଦେଉଥିଲେ। ତାଙ୍କର ଯାହା ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ ମାନସିକତା ତ ରହିଛି କିଭଳି ଭାବେ ରାସ୍ତାଘାଟ ହୋଇପାରୁ ସୁଚାରୁ ରୂପେ, କିନ୍ତୁ କେଉଁ ନା କେଉଁଠି ପ୍ରଶାସନିକ କିଛି ବିଭାଗୀୟ ସ୍ତରରେ କିଛି ଅସୁବିଧା ରହିଛି, ଯେଉଁଥିପାଇଁ ରାସ୍ତା କାମ ଆଗେଇ ପାରୁନଥିବା ତାଙ୍କ ପ୍ରତିକ୍ରିୟାରେ ସେ କହୁଥିଲେ। କିଶୋର,
ନିହାତି ଭାବେ ଆମେ ଯଦି କହିବା, ଏଇ ଯେଉଁ ରାସ୍ତାଟି ଯାଇଛି ସେ ଗୁଳେଇ ପଞ୍ଚାୟତରୁ କଲଣ୍ଡା ଦେଇ ଆମ୍ବସାହିକୁ, ସେ ରାସ୍ତାରେ ପ୍ରାଇଭେଟ ଲ୍ୟାଣ୍ଡ ଅଛି, ଯାହାଫଳରେ କାମଟି ଆଗ ରିକଭରି କରି ହେଉନି। ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ରାସ୍ତାଟି ଅଛି ତାରିଣୀ ଛକରୁ ଆମ୍ବସାହିକି, ସେ ରାସ୍ତା ଅଛି, ତାର ସ୍କେଚ୍ ମ୍ୟାପ୍ ବି ଗ୍ରାମବାସୀମାନେ ବାହାର କରିଛନ୍ତି, ତାଙ୍କୁ କଲେକ୍ଟରଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ବି ଦେଇଛନ୍ତି। ଯଦି ଏଇ ରାସ୍ତା ମଝିରେ ରହୁଛି ତିନୋଟି କଲଭର୍ଟ ରହୁଛି, ଗୋଟେ ନାଳ ରହୁଛି, ସେ ଉପରେ ଗୋଟେ ବ୍ରିଜ ରହୁଛି। ଏଇ ତିନୋଟି ପଞ୍ଚାୟତ ଲେବୁଲରେ ଅସମ୍ଭବ ମନେ ହେଉଛି କାମ ହେବା ପାଇଁ। ଯଦି ଏ ରାସ୍ତାଟିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଟେକଅପ୍ କରନ୍ତା, ତାହେଲେ ରାସ୍ତାଟି ନିଶ୍ଚିତ ଭାବରେ ସୁବିଧାରେ ହେଇପାରନ୍ତା ଆମ୍ବସାହି ଗ୍ରାମବାସୀଙ୍କ ପାଇଁ। ଏଣୁ ଆମେ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗଙ୍କ ସହିତ କଥା ହେଇଥିଲୁ। ସେ ବି ବର୍ତ୍ତମାନ ସେ ଦେଖିଛନ୍ତି ରାସ୍ତାକୁ। ବର୍ତ୍ତମାନ ଆସିକି ଦୁଇ ଦିନ ନ୍ୟୁଜ୍ ଖବର ପ୍ରସାରଣ ପରେ ସେ ରାସ୍ତାକୁ ଦେଖିଛନ୍ତି ଯାଇକି। ରାସ୍ତାକୁ ସେ ଆଗକୁ କ'ଣ ପଦକ୍ଷେପ ନେବେ ତାହା ବି ଜଣାଇବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି କିଶୋର ଚନ୍ଦ୍ର, ଆମେ ଚାହିଁବୁ ଯେଭଳି ଭାବରେ ଆପଣ କହୁଛନ୍ତି ଅସୁବିଧା ରହିଛି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ମଧ୍ୟ ସାହାଯ୍ୟ ସହଯୋଗର ହାତ ଚାହୁଁଛନ୍ତି ସ୍ଥାନୀୟ ସରପଞ୍ଚମାନେ, ସେହି ସୁବିଧା ମଧ୍ୟ ସେମାନଙ୍କୁ ମିଳିପାରୁ। ଯେଉଁଭଳି ଭାବରେ ଉପଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା କହିଛନ୍ତି, ଆମେ ମଧ୍ୟ ଅନୁରୋଧ କରୁଛୁ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଯେଉଁ ଅସୁବିଧା ରହିଛି ସେ ଅସୁବିଧା ଦୂରୀଭୂତ ହେଉ। RD department ଯିଏ ରହିଛି ସେଇ ରାସ୍ତାର କାମ ହାତକୁ ନିଅନ୍ତୁ, କୋଉଠି ନା କୋଉଠି ବିଭାଗୀୟ ଦୃଷ୍ଟି ପଡ଼ୁ। ଏ ଲୋକମାନଙ୍କର ସମସ୍ୟା ଯାହା ରହିଛି, କାଦୁଅ ପଚପଚ ରାସ୍ତା, ସେଥିରୁ ଏମାନଙ୍କୁ କିଭଳି ଭାବରେ ଏମାନେ ମୁକୁଳି ପାରିବେ ସେ ନେଇ ମଧ୍ୟ ଦୃଷ୍ଟି ଦେବାକୁ ମଧ୍ୟ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶରେ ପାକ ସଭାକୁ ଏଇଠି ରଖୁଛୁ। ନମସ୍କାର।